ସତରେ ବାପୁଟା ବି ପାଉନି, ସତରେ ବାପୁଟା ବି ପାଉନି। କୁଆଡ଼େ ପଳେଇଲେ କି କଣ? ନାହାନ୍ତି ବିଲ ଯାକ। ଦେଇଦିଅ, ମୁଁ ଯିବି। କହିଦିଅ ସବସ୍କ୍ରାଇବ୍ କର।
ନା, ମୁଁ ଏଟା କଥା କହିବି।
କହିଦିଅ ସବସ୍କ୍ରାଇବ୍ କର। କହିଦେଲୁ, ଯା ଖାଇଦେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ପାଣି ବୋତଲ ଆଉ ଏଠି ବାବାଙ୍କର ସଫଲ। ଜଣେ ଆସିଛନ୍ତି କାମ କରିବା ପାଇଁ ନା, ସେ ଖାଇବେ। ଆଉ ଚାଲନ୍ତୁ ଯିବା। ଝିଅମାନେ ଘର ସମ୍ଭାଳି ପାରିବେ, ଝିଅମାନେ ରୋଷେଇ କରିପାରିବେ, ଝିଅମାନେ ବାହାରେ ଜବ୍ ବି କରିପାରିବେ, ଝିଅମାନେ ବିଲରେ ବି ଖଟି ପାରିବେ। ଆଉ କ'ଣ ବାକି ରହିଲା? ପୁଅମାନେ ଖାଲି ଜବ୍ କରିପାରିବେ ଆଉ ବିଲ ବି କରିପାରନ୍ତି। ଛାଡ଼, ନିନ୍ଦିଆ କଥା ନୁହଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି। ବାସ୍, ଯେଉଁ କୁହନ୍ତି ଝିଅ ପିଲା କିଛି କରିପାରିବେନି, ସେଇଟା ମୁଣ୍ଡରୁ ହଟେଇ ଦିଅନ୍ତୁ। ସମସ୍ତେ ସବୁ କିଛି କରିପାରିବେ। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ପ୍ରଣିତା, welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ଆପଣମାନେ ଭାବୁଥିବେ କି ମୁଁ ବାରିଆଡ଼େ ଟିକେ ଆସିଛି କ'ଣ ପାଇଁ, କ'ଣ ପାଇଁ ଆସନ୍ତି। ଆପଣମାନେ ଟିକେ ୱେଟ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ କରି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ଆପଣମାନେ ଡେଲି ବ୍ଲଗ୍ ଦେଖିପାରିବେ। ହାଏ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ରାଜା ଭାଇଙ୍କ ଦୋକାନକୁ, କାରଣ ଶୁଖିଲା ଲଙ୍କା ଆଉ ଏମିତି କ'ଣ ନେବାର ଥିଲା, ନେବା ପାଇଁ ଆସିଛି। ଆସୁନୁ, ଆକୁ ସାଙ୍ଗରେ ଧରିକି ଅଛି ବଡ଼ ଲୋକ। ଡାକିଲି, ଫଟକିନା ପଳେଇ ଆସିଲା। ଚାଲନ୍ତୁ ଦେଖିବା ଅଭି ଅଛି କି କ'ଣ କରୁଛି। ହେଉଛି ଆମ ରାଜା ଭାଇଙ୍କ ଦୋକାନ।
ମୁଁ ସବୁବେଳେ ଖାଇଲି।
ରାଜା ବି ଏଠି ସଫଲ ବସି ଖାଉଛନ୍ତି। ହଉ, ମୋତେ ଦେଇଦେଲ, ମୁଁ ଯାଏ। ଶୁଖିଲା ଲଙ୍କା ଦେବ 10 ଟଙ୍କାର, ଆଉ ଡାଲଡା ଘିଅ 50କୁ କେତେ ଟଙ୍କା? ତମେ ଆଉ ନାଚିବନି, ମୋତେ ଦେଲ, ମୁଁ ଯାଏ। ଦେଇଦିଅ, ମୁଁ ଯିବି। କହିଦିଅ ସବସ୍କ୍ରାଇବ୍ କର।
ନା, ମୁଁ ଏଟା କଥା କହିବି, ମୁଁ ଏଟା କଥା କହିବି। ମତେ ଲାଜ ମାଡ଼ିବ।
କ'ଣ ପାଇଁ ଲାଜ ମାଡ଼ିବ? ମୁଁ ସବୁବେଳେ କହୁଛି, ତମେ ଥରେ କହିବନି।
ସବସ୍କ୍ରାଇବ କର।
ଆଉ ଲାଇକ୍ କର, ସେୟାର କର, କମେଣ୍ଟ କର।
ଲାଇକ୍ ସେୟାର କର। ହେଇଗଲା, ତୁ 5 ଟଙ୍କାଟେ ଦବୁ ହେଲା। ଘିଅ 10, ବିସ୍କୁଟ 10।
ମତେ ଠକି ଦେଇଥିଲେ।
ହୁଁ।
ହଉ। ହଁ, ବୁଝିପାରିଲି। ଆଉ ମୁଁ ଟିକେ କହିଦେବି, ସେତେବେଳେ ଆସିବ, ତାଠୁ ରଖିଦବ, ମୁଁ ଆଉ କହିବାକୁ ପଡ଼ିବନି। ଏଇ ତ ପୁରେଇଲ ନେଇ ମୋ ହାଜମୋଲା ଚକୋଲେଟ୍। ଅଭି କାଇଁ?
ଘରେ।
ମୁଁ ଆଉ ଅଭି ପାଖକୁ ଯାଇପାରିବିନି, ମୁଁ ତ ସେପଟେ ଲେଟ୍ ହେଲାଣି। ବାବା କେତେବେଳେ ଫୋନ୍ କଲାନ୍ତି। ଚାଲି।
ମାମୁଁ ଘରେ ସଫଳ ନାହିଁ, ତାଙ୍କ ମନ ଭାରି ଦୁଃଖ ହଉଥିବ।
ଭାରି ଦୁଃଖ, ପ୍ରବଳ ଦୁଃଖ ନା, ଖାଲି ଦୁଃଖ।
ମୁଁ ଆଜି ସଫଳ ଖାଇନଥିଲି ବୋଲି ମୋ ମୁଣ୍ଡ ସବୁ ଜାମ।
ସତରେ ଏମିତି ହୁଏ ନା?
ଆଉ
ତାହେଲେ ସେଇଥିପାଇଁ ମୋ ବାବା ପାଗଳ। ଆଉ ତ ଫ୍ରେଣ୍ଡସ୍, ମୁଁ ନେଇଗଲି। ଏବେ ଯିବି, ଗଲା ପରେ ବିଲକୁ ଯିବି, ସେଠି ବାବାଙ୍କୁ ପାଣି ବୋଟଲ ଆଉ ତାଙ୍କର ଯାହା ଦବା କଥା ଦେଇଦେବି। ଚାଲନ୍ତୁ ଯିବା। ପ୍ରଜାପତି ଉଡ଼ୁଛନ୍ତି ଏଇଠି, ଦେଖିଲେ ତ? ବଢ଼ିଆ ଦେଖାଯାଉଛି। ହଉ ଚାଲନ୍ତୁ, ବହୁତ ଟାଇମ୍ ତ ମୋର ହେଇଗଲାଣି। ଆ ଭିତରେ ମୋର ଚକୋଲେଟ୍ ବି ଅଛି, ମୁଁ ଖାଇବି ଗଲେ। ଜଲ୍ଦି ଜଲ୍ଦି ଘରକୁ ଯିବି। ଘରକୁ ଗଲା ପରେ ଯାହା ହେବ। ନେ, କହିଦେ ସବସ୍କ୍ରାଇବ୍ କର। କହିଦେଲୁ, ମଜା ଖାଇଦେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ପାଣି ବୋତଲ ଆଉ ଏଠି ବାବାଙ୍କର ସଫଲ। ଜଣେ ଆସିଛନ୍ତି କାମ କରିବା ପାଇଁ ନା, ସେ ଖାଇବେ। ଆଉ ଚାଲନ୍ତୁ ଯିବା। ଯାଉ, ସବୁବେଳେ ଏଇ ବାହାନାରେ ମୋତେ ଟିକେ ବାରିଆଡ଼େ ବୁଲିବାର ବି ଟିକେ ହେଇଯାଉଛି। ବାବା ସେଠି ପଡ଼ୁଛନ୍ତି, ଏଇପଟ ସାଇଡ଼୍ରେ। ତାହେଲେ ମୋତେ କେଉଁ ପଟେ ଯିବାକୁ ପଡ଼ିବ ଆପଣମାନେ ଜାଣିପାରୁଥିବେ। ଫାଷ୍ଟ ମୁଁ ଯିବି ଆମ ଗଡ଼ିଆ ପଟେ। ବନ୍ଧ ପଟେ ଗଲେ ବାବା ସେଇଠି ଥିବେ, ତାଙ୍କୁ ପାଣି ବୋତଲ ଆଉ ତାଙ୍କ ସଫଲ ଧରେଇଦେବି। ଏଠି ଆମ ଗୋଟେ କୁକୁ ଶୋଇଛି। କୁକୁ, ଏଇ ଚାଲ ଯିବା ବାବା ପାଖକୁ। ମାଲୋ, ମୁଁ ସାହସ ହେଇଗଲାଣି। ତୁ ଟିକେ ପାଣି ବୋତଲ ଟିକେ ଧରିଲେ ହୁଅନ୍ତାନି ନା? କାହିଁ ଧରିବୁ? ଖାଲି ଖାଇବା ପିଇବା, ଶୋଇବ। ଦେଖନ୍ତୁ, ସେଠି ଆଉ ଜଣଙ୍କ ବିଲରେ ଧାନ ରୁଆ ହେଉଛି। ରୁହନ୍ତୁ, ମୁଁ ଆଗକୁ ଯାଇ ଦେଖାଉଛି। ସାହସି ଗଲାଣି ମୁଁ। ଏପଟେ ବି ରୁଆ ହେଉଛି ବିଲ।
ଏଇଠି ବାବା, ବାବା ନିଅ। ଏଇ ହିଡ଼ ପଟେ ଯିବି। ହଉ ହଉ, ବାବା କହୁଛନ୍ତି ହିଡ଼ ପଟେ ଯିବାକୁ। ଦେଖନ୍ତୁ, ଇଏ ହେଉଛି ହିଡ଼। ଏପଟେ ଧାନ ଗଛ, ସେପଟେ ଧାନ ଗଛ। ମାଲୋ, କାଦୁଅ ପଙ୍କ ହେଇଛି କିଛି କିଛି। ପଡ଼ିବି ଯଦି ନା, ମୋ ଫୋନ୍ ସବୁ ପଡ଼ିବ। ମୁଁ ଦୁର୍ଧାର ହେଇ ପଡ଼ିବି, ସବୁ ଏଠି ବସମ ହେଇଯିବ। କାଦୁଅ ହେଇଗଲେଣି ଚପଲ। ତମେ ଆସ, ଏଠି କାଦୁଅ ପ୍ରବଳ। ଧର ତମ ପାଣି ବୋତଲ। ଆଉ କେତେ, ଆଉ କେତେ ରହିଲା? ଏଇଟା ଆମର ବଡ଼ ବିଲଟା, ଆଗରେ ରୁଆ ହେଉଛି। ଏତେ ସ୍ତ୍ରୀ ଲୋକ ରହୁଛନ୍ତି। ଚାଲି ଘରକୁ। ଏଠି ପ୍ରବଳ ପଙ୍କ କାଦୁଅ। ପଡ଼ିବି ଯଦି ନା ଯିବ। ଫ୍ରେଣ୍ଡସ୍, ଫାଇନାଲି ପଳେଇ ଆସିଲି ସେ ବିଲ ଭିତରୁ। ପ୍ରବଳ ଜୋରେ କାଦୁଅକୁ ଗରମ ବି ହେଉଥିଲା ସେ। ଏବେ ଯାହା ଟିକେ ପବନ ହେଲା। ପଳେଇ ଆସିଲା ଆମେ ସେ ବିଲ ବାହାରକୁ, ଟିକେ ପବନ ହେଲା, ଯାହା ହଉ। ତ ଏବେ ଯାଉଛି ଘରକୁ ଯିବି, ଚାଲନ୍ତୁ ଯିବା। ବିସ୍କୁଟ ବା ସେ ଜରିରେ ଅଛି। ମୁଁ ଏବେ ପୁଣି ଚା ବିସ୍କୁଟ ନେଇ ବିଲକୁ ଯିବି। ଯଦି ହବ ମୋବାଇଲଟାକୁ ଥୋଇ ଦେଇଯିବି, କାରଣ ମୋବାଇଲ ନେଇଗଲା ଆଉ ହେବ କି ନାହିଁ ଦେଖୁଛି। ଯଦି ନେଇ ହେବ ତାହେଲେ ନେଇକି ଯିବି, ନହେଲେ ମୋବାଇଲଟା ଥୋଇ ଦେଇକି ନେଇକି ପଳେଇବି। ଦା ଦା କ'ଣ ବାପା ନେଉଥିଲେ ତ?
ସେ ବିଲକୁ ନଉନି, ସେ କୋଉଠି ତାର ସେ ରଖିଥିବ।
ନେଇ ଆସିଲି। ଗୋଟେ ଥର ଚା ଅଛି କେଟଲରେ, ଆଉ ପଲିଥିନରେ ଅଛି ବିସ୍କୁଟ, ଆଉ କପ୍ ଅଛି। ଭାବିଲି ନେଇ ହେବନି ବୋଧେ, ଦି ହାତରେ ଯିବ। ଦେଖିଲା ବେଳକୁ ପଲିଥିନରେ ପୁରେଇ ଦେଲି, ହେଇଗଲା। ଆଉ ମୋବାଇଲ ଧରି ପଳେଇ ଆସିଲି। ଏବେ ଚାଲନ୍ତୁ ଯିବା, ଦେଇକି ଆସିବା। ଓହୋ, କି ପବନ, ପୁରା ଶାନ୍ତି। ଏଇ ବନ୍ଧ ପଟେ ଯିବି, ଯାଇକି ସେ ହିଡ଼ ପର୍ଯ୍ୟନ୍ତ ଯଦି ହେବ ଯିବାକୁ ପଡ଼ିବ, ଯଦି ଯିବି, ବାବାଙ୍କୁ ଦେବି, ଆସିବି। ଏ ଯେଉଁ ରେଟ୍ରେ ଜନ୍ତୁ ଜୁନ୍ତା ହେଇଛି, ଖାଲି କାମ ହେଉଛି ବୋଲି ଆସିବା କଥା ବାରିକି, ନହେଲେ ଜିନ୍ଦାବାଦ, ଜମା ଆସିନଥାନ୍ତି। ବନ୍ଧ ଉପରେ ଛେଳି ଗୁଡ଼ା ଶୋଇଛନ୍ତି, ଆଉ ତାଙ୍କର ସେଠି ଧାନ ରୁଆ ହେଉଛି। ତାଙ୍କର କେତେଟା ସ୍ତ୍ରୀ ଲୋକ ପଡ଼ିଛନ୍ତି ହେଲା, ଜାଣିପାରୁଥିବେ। ସବୁବେଳେ କୁହନ୍ତି ସ୍ତ୍ରୀ ଲୋକ କମଜୋର। ଯଦି ସ୍ତ୍ରୀ ଲୋକ କମଜୋର, ତାହେଲେ ଧାନ କାମ ଆସି କେମିତି କରୁଛନ୍ତି? ସ୍ତ୍ରୀ ଲୋକ, ଝିଅ ପିଲା ସବୁ କରିପାରିବେ। ପୁଅମାନଙ୍କ ଧାରଣା ଭୁଲ। ଝିଅମାନେ ଘର ସମ୍ଭାଳି ପାରିବେ, ଝିଅମାନେ ରୋଷେଇ କରିପାରିବେ, ଝିଅମାନେ ବାହାରେ ଜବ୍ ବି କରିପାରିବେ, ଝିଅମାନେ ବିଲରେ ବି ଖଟି ପାରିବେ। ଆଉ କ'ଣ ବାକି ରହିଲା? ପୁଅମାନେ ଖାଲି ଜବ୍ କରିପାରିବେ ଆଉ ବିଲ ବି କରିପାରନ୍ତି। ଛାଡ଼, ନିନ୍ଦିଆ କଥା ନୁହଁ। ସମସ୍ତେ ଠିକ୍ଠାକ୍ ଅଛନ୍ତି। ବାସ୍, ଯେଉଁ କୁହନ୍ତି ଝିଅ ପିଲା କିଛି କରିପାରିବେନି, ସେଇଟା ମୁଣ୍ଡରୁ ହଟେଇ ଦିଅନ୍ତୁ। ସମସ୍ତେ ସବୁ କିଛି କରିପାରିବେ। ଠିକ୍ କରିକି ନାହିଁ କମେଣ୍ଟ ବକ୍ସରେ ଜଣାଇବେ। ବାବା ନିଅ, ଯିବି। ହଉ, କାହିଁ ମୋତେ କାଦୁଅ ନଟ ନଟରେ ଖାଲି ମୁଁ ସିନା ଷ୍ଟାଇଲରେ କହିଦେଉଛି ଯିବି, କିନ୍ତୁ ଏଇ ଯେଉଁ କାଦୁଅ ମାଦୁଅ ହେଇଛି, ଯଦି ପଡ଼ିବି ନା, ମୁଁ ପଡ଼ିବି, ମୋ ଫୋନ୍ ପଡ଼ିବ, ଆଉ ଇଏ ଚା ବିସ୍କୁଟ୍ ବି ପଡ଼ିକି ଫାଟିଯିବ। ଆସ, ମୁଁ ଚାଲିଲି ଘରକୁ।
ବାବା ପଛରେ ଧରିକି ଆସିବେ, ଯାହା କପ୍ ଫପ୍ ଧରିକି ଆସିବା କଥା। ଆଉ ମମି ପଡ଼ିଯିବି। ଯାଉଛି ଘରକୁ, ଆଉ ଭିଡ଼ିଓ ଫିଡ଼ିଓ କରିବିନି, ଚାଲିଲି।
A few moments later.
ଆରେ, ତମେ ଦି ଜଣଙ୍କୁ କିଏ ଫୁଟେଇଲା କିରେ? ହଁ, ପପଟା ବି କିଏ ଫୁଟେଇଲା? ଫିଟେଇଲା କିଏ? ହଁ, ଥିରେ ବସ, କୁଆଡ଼େ ଯିବନି, ଗଲେ ବାଡ଼େଇବି। କ'ଣ ହେଲା ପପନିଶ? ଏ ପପି କିଛି ଜାଣି ନା। ଗେଲୁ, ପପଟା ବି କୁଆଡ଼େ ଗଲେ? ଆଁ, ଆ ସତରେ ନାହାନ୍ତି ବା, କୁଆଡ଼େ ଗଲେ କହୁନୁ? ଆ ସତରେ ନାହାନ୍ତି, କୁଆଡ଼େ ପଳେଇଲେ? ବିଲ ଯାକ ଖାଲି, ଆଉ କୁଆଡ଼େ ଗଲେ? କାଳୁ, ସତରେ ବାପୁଟା ବି ପାଉନି, କୁଆଡ଼େ ପଳେଇଲେ କି? ନାହାନ୍ତି ବିଲ ଯାକ। ଏଇ ଗେଲୁ ଲୁଚେଇ ଦେଇଛି କୋଉଠି। ଏଇ ଗେଲୁ, ଏଇ କଣ କୋଉଠି?
ବୁଢ଼ୀ ଲଗେଇ କଣ?
ବାପା କହୁଥିଲେ କୁରକୁରି ଆଣିବାକୁ, ଲେଜ୍ ଆଣିବି। ମୁଁ ଛୋଟ ଛୁଆ, ଖାଇଦେବା ଆଉ।
ମୋ ଚାର୍ଜ କେତେ ଅଛି ଦେଖିଲ? ଚାର୍ଜ ଫୋନ୍ ତ ହଜାରେ ଫୋନ୍ ଆଇଛି, ତା ଭିତରେ ମୁଁ କାହାରି ଫୋନ୍ ଉଠେଇବି?
15।
15 ପିସ୍।
ନିଅ, ମୋଠୁ କୁରକୁରି ଖାଅ, ସକାଳୁ କଣ ଖାଉଛ?
ମୁଁ ଖାଇବିନି।
ଖାଅ।
ନା।
ଦିଟା।
ନା ନା ନା।
ବହୁତ ଦିନ ହେବ କୁରକୁରି ଖାଇନି।
ହୁଁ।